ଅଥ ଦ୍ୱିତୀୟୋऽଧ୍ୟାୟଃ। ଭଗବାନଙ୍କର ସ୍ଥୂଳ ଓ ସୂକ୍ଷ୍ମ ସ୍ୱରୂପ ଧାରଣା ତଥା କ୍ରମମୁକ୍ତି ଓ ସଦ୍ୟୋମୁକ୍ତି ବର୍ଣ୍ଣନା। ଶ୍ରୀ ଶୁକଦେବ କହିଲେ, ସୃଷ୍ଟିର ପ୍ରାରମ୍ଭରେ ବ୍ରହ୍ମା ଉପରୋକ୍ତ ଧାରଣା ଦ୍ୱାରା ହିଁ ଭଗବାନଙ୍କୁ ଆରାଧନା କଲେ ଓ ତାଙ୍କୁ ସନ୍ତୁଷ୍ଟ କଲେ। ତା ଫଳରେ ତାଙ୍କୁ ଅମୋଘ ଦୃଷ୍ଟିଶକ୍ତି ପ୍ରାପ୍ତ ହେଲା। ତାଙ୍କର ପୂର୍ବକଳ୍ପର ଯେଉଁ ସ୍ମୃତି ନଷ୍ଟ ହୋଇଯାଇଥିଲା, ସେ ତାହା ପୁନର୍ବାର ପାଇଗଲେ। ତାଙ୍କର ବୁଦ୍ଧିରାଜ୍ୟରେ ପରମାତ୍ମାଙ୍କ ତତ୍ତ୍ୱଜ୍ଞାନ ଉଦୟ ହୋଇଗଲା ଏବଂ ସେ ପ୍ରଳୟ ପୂର୍ବରୁ ଯେପରି ବିଶ୍ୱ ନିର୍ମାଣ କରିଥିଲେ, ସେହିପରି ପୁନଃ ଜଗତ ସର୍ଜନା କଲେ। ଶବ୍ଦ ଦ୍ୱାରା ହିଁ ବସ୍ତୁ ବିଷୟରେ ଜ୍ଞାନ ହୁଏ। ଶବ୍ଦ ଶୁଣି ହିଁ ଆମେ ବସ୍ତୁକୁ ଧ୍ୟାନ କରିପାରୁ। ଏହା ଦୃଶ୍ୟ ଶବ୍ଦ ବ୍ରହ୍ମ ବିଶ୍ୱରେ ସର୍ବତ୍ର ପରିବ୍ୟାପ୍ତ ହୋଇ ରହିଛି। କିନ୍ତୁ ବୁଦ୍ଧି ଯେତେବେଳେ ଅର୍ଥହୀନ କାମକୁ ଧରି ବିଷୟ ଚିନ୍ତନ କରିବାରେ ଲାଗିଯାଏ, ସେତେବେଳେ ସେହି ସବୁ ମାୟାମୋହ ପଦାର୍ଥ ପ୍ରତି ସାଧନା ଜାତ ହୋଇଯାଏ ଏବଂ ସେହି କାରଣରୁ ଚଞ୍ଚଳ ମନ ସ୍ୱପ୍ନ ଦେଖୁଥିବା ମନୁଷ୍ୟ ପରି ବାସ୍ତବିକ ତତ୍ତ୍ୱ ପାଇପାରେ ନାହିଁ। ଜଗତର ସକଳ ପଦାର୍ଥ ମାୟାମୋହ। ଏଥିରୁ କୌଣସିଟିଏ ସତ୍ୟ ନାହିଁ। ଏସବୁ ବସ୍ତୁ ପ୍ରତି ଆସକ୍ତ ହେବା ଫଳରେ ଜୀବ ସଂସାରରେ ହିଁ ଘୂରିବୁଲେ। ତେଣୁ ନିଜର ଶରୀର ରକ୍ଷା ନିମନ୍ତେ ଯେତିକି ପ୍ରୟୋଜନ, ଜ୍ଞାନୀଜନ ସାଂସାରିକ ଭୋଗବସ୍ତୁ ସହିତ କେବଳ ସେତିକି ସମ୍ପର୍କ ରଖିବା ଆବଶ୍ୟକ। ତା ଛଡ଼ା ନିଜର ବୁଦ୍ଧିକୁ ଏହି ନିର୍ଣ୍ଣୀତ ଜ୍ଞାନରେ ଅଟଳ କରି ରଖିବା ଉଚିତ ଯେ ସାଂସାରିକ ବସ୍ତୁ ସବୁ ମାୟାମୟ ବା ଅସାର। ପୁଣି ପ୍ରାରବ୍ଧବଶତଃ ଏସବୁ ବସ୍ତୁ ଯଦି ସ୍ୱତଃ ମିଳିଯାଉଛି, ତେବେ ଏସବୁ ଲାଭ କରିବା ପାଇଁ ବୃଥା ପରିଶ୍ରମ ବା କରିବା କାହିଁକି? ଉଦାହରଣ ସ୍ୱରୂପ, ଶୋଇବା ପାଇଁ ତ ଭୂତଳ ପଡ଼ିଛି, ତେଣୁ ଖଟ ପଲଙ୍କ ପାଇଁ ପ୍ରଯତ୍ନ କରି ଲାଭ କ'ଣ? ଭଗବାନଙ୍କ କୃପାରୁ ତ ଆମକୁ ହାତ ଦୁଇଟି ମିଳିଛି। ହାତକୁ ତକିଆ ନ କରି ଅନ୍ୟ ତକିଆ ଖୋଜିବା ହିଁ ପ୍ରୟୋଜନ। ଯଦି ଅଞ୍ଜଳିରେ କାମ ଚଳିଯାଉଛି, ତେବେ ନାନା ପ୍ରକାର ବାସନକୁସନ ବା ଆବଶ୍ୟକତା କ'ଣ? ଗଛର ବକଳ ପିନ୍ଧି କିମ୍ବା କିଛି ବସ୍ତ୍ର ନ ପିନ୍ଧି ଦିଗମ୍ବର ହୋଇ ଯଦି ଜୀବନ ଧାରଣ କରିହେଉଛି, ତେବେ ବସ୍ତ୍ରର ବା ଆବଶ୍ୟକ କ'ଣ? ପିନ୍ଧିବାକୁ ଚାହିଁଲେ କ'ଣ ବାଟଘାଟରେ ପଡ଼ିଥିବା ଚିରା କପଡ଼ା ଲୁଗା ମିଳିବ ନାହିଁ? ପରୋପକାର ପାଇଁ ଜୀବନ ଧରିଥିବା ବୃକ୍ଷମାନେ କ'ଣ ଫଳ, ଫୁଲ ଓ ପତ୍ର ରୂପରେ ଭିକ୍ଷା ଦାନ କରିନାହାନ୍ତି? ଯାହାର ଜଳ ଆବଶ୍ୟକ, ତା ପାଇଁ କ'ଣ ନଦୀମାନେ ଶୁଖିଯାଉଛନ୍ତି? ନିବାସ କରିବା ନିମନ୍ତେ ପାହାଡ଼ ପର୍ବତରେ ଥିବା ଗୁମ୍ଫା ସବୁ କ'ଣ ମୁଦି ହୋଇଗଲାଣି? ଧରାଯାଉ ଏସବୁ ସୁଲଭ ନୁହେଁ, ତଥାପି ଭଗବାନ ଶ୍ରୀହରି କ'ଣ ଶରଣାଗତମାନଙ୍କୁ ରକ୍ଷା କରୁନାହାନ୍ତି? ସ୍ଥିତି ଏହିପରି ହୋଇଯାଇଥିବା ବେଳେ ଲୋକେ ବୁଦ୍ଧିମାନ ହୋଇ ମଧ୍ୟ ଧନ ଗର୍ବରେ ଅନ୍ଧ ହୋଇଯାଉଥିବା ଲୋକଙ୍କ ଦ୍ୱାରସ୍ଥ ହେଉଛନ୍ତି କାହିଁକି? ମନ ମଧ୍ୟରେ ଏହିପରି ଦୃଢ଼ ବିଚାର କରି ଜ୍ଞାନୀଜନ ନିଜ ହୃଦୟରେ ନିତ୍ୟ ବିରାଜମାନ ସ୍ୱତଃସିଦ୍ଧ ଆତ୍ମସ୍ୱରୂପ ପରମ ପ୍ରିୟତମ ଓ ପରମ ସତ୍ୟ। ମନ ମଧ୍ୟରେ ଏହିପରି ଦୃଢ଼ ବିଚାର କରି ଜ୍ଞାନୀଜନ ନିଜ ହୃଦୟରେ ନିତ୍ୟ ବିରାଜମାନ ସ୍ୱତଃସିଦ୍ଧ ଆତ୍ମସ୍ୱରୂପ ପରମ ପ୍ରିୟତମ ଓ ପରମ ସତ୍ୟ ଅନନ୍ତ ଭଗବାନଙ୍କୁ ଅତ୍ୟନ୍ତ ପ୍ରେମ ଓ ଆନନ୍ଦର ସହିତ ଭଜନ କରିବା ଆବଶ୍ୟକ। କାରଣ ତାଙ୍କୁ ଭଜିଲେ ଜୀବକୁ ଜନ୍ମ ମୃତ୍ୟୁର ଚକ୍ରରେ ଘୂରିଯାଉଥିବା ଅଜ୍ଞାନ ନଷ୍ଟ ହୋଇଯାଏ। ତେଣୁ ପଶୁମାନଙ୍କ ବ୍ୟତୀତ ଏହିଭଳି ଯେଉଁ ମନୁଷ୍ୟ ଅଛି, ଯିଏକି ସଂସାର ରୂପୀ ବୈତରଣୀରେ ପଡ଼ି ନିଜ ନିଜର କର୍ମହେତୁକ ଦୁଃଖ ଭୋଗୁଥିବା ଲୋକଙ୍କୁ ଦେଖି ମଧ୍ୟ ମଙ୍ଗଳମୟ ଭଗବାନଙ୍କୁ ଚିନ୍ତନ ନ କରି ଏହି ଅସତ୍ ବିଷୟ ଭୋଗରେ ହିଁ ନିଜ ଚିତ୍ତକୁ ଭାରାକ୍ରାନ୍ତ କରିଚାଲିବ। କେହି କେହି ନିଜର ହୃଦକନ୍ଦର ନିବାସୀ ଭଗବାନଙ୍କର ପ୍ରାଦେଶମାତ୍ର ସ୍ୱରୂପକୁ ଧାରଣା କରିଥାନ୍ତି। ସେମାନେ ଧ୍ୟାନରେ ଦେଖନ୍ତି, ଚତୁର୍ଭୁଜ ଭଗବାନ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଛନ୍ତି। ତାଙ୍କ ମୁଖରେ ପ୍ରସନ୍ନତା ଝଲକୁଛି। ତାଙ୍କର ନେତ୍ର ପଦ୍ମତୁଲ୍ୟ ବିଶାଳ ଓ କୋମଳ। ସେ କଦମ୍ବ କେଶର ବର୍ଣ୍ଣର ପୀତାମ୍ବର ପରିଧାନ କରିଛନ୍ତି। ତାଙ୍କର ଭୁଜମାନଙ୍କରେ ଶ୍ରେଷ୍ଠ ରତ୍ନଜଟିତ ସୁବର୍ଣ୍ଣ ବାଜୁବନ୍ଧ ଶୋଭା ପାଉଛି। ଶିରରେ ରହିଛି ଅତ୍ୟନ୍ତ ସୁନ୍ଦର ମୁକୁଟ ଓ କର୍ଣ୍ଣରେ ଝୁଲୁଛି ମକର କୁଣ୍ଡଳ। ପୁଣି ସେଥିରେ ଖଚିତ ହୋଇଥିବା ବହୁମୂଲ୍ୟ ରତ୍ନସବୁ ଝଲମଲ ହୋଇ ଝଟକୁଛି। ତାହାଙ୍କର ଚରଣ କମଳ ରହିଛି ଯୋଗେଶ୍ୱରମାନଙ୍କର ପ୍ରସ୍ଫୁଟିତ ହୃଦୟ କମଳର କର୍ଣ୍ଣିକା ଉପରେ। ପ୍ରଭୁଙ୍କର ହୃଦୟ ଦେଶରେ ଶୋଭା ପାଉଛି ଶ୍ରୀବତ୍ସ ଚିହ୍ନ। ଗଳାରେ ଝୁଲୁଛି କସ୍ତୁରୀମଣି ଏବଂ ବକ୍ଷସ୍ଥଳରେ ଘେରି ରହିଛନ୍ତି ଅମ୍ଳାନ ବନମାଳା। ସେ କଟିରେ ସୁବର୍ଣ୍ଣ ମେଖଳା, ଅଙ୍ଗୁଳିମାନଙ୍କରେ ବହୁମୂଲ୍ୟ ମୁଦ୍ରିକା, ଚରଣରେ ନୂପୁର ଏବଂ କରରେ କଙ୍କଣ ଆଦି ଆଭୂଷଣ ଧାରଣ କରିଛନ୍ତି। ତାଙ୍କର କୁଣ୍ଡଳ ଅତ୍ୟନ୍ତ ଚିକ୍କଣ, ନିର୍ମଳ, କୁଞ୍ଚିତ ଓ ନୀଳ। ମୁଖକମଳ ମନ୍ଦ ମନ୍ଦ ମୃଦୁହାସ୍ୟରେ ଉତ୍ଫୁଲ୍ଲିତ। ଲୀଳାପୂର୍ଣ୍ଣ ଉନ୍ମୁକ୍ତ ହାସ୍ୟ ଓ ସୁନ୍ଦର ଚାହାଣୀରେ ଶୋଭାୟମାନ ଭ୍ରୂଭଙ୍ଗୀ ଦ୍ୱାରା ସେ ଭକ୍ତମାନଙ୍କ ଉପରେ ବୃଷ୍ଟି କରି ଚାଲିଛନ୍ତି ଅପାର ଅନୁଗ୍ରହ। ଯେପର୍ଯ୍ୟନ୍ତ ମନ ଏହିପରି ଧାରଣା ଦ୍ୱାରା ସ୍ଥିର ହୋଇ ନ ଯାଉଛି, ସେପର୍ଯ୍ୟନ୍ତ ସେ ଚିନ୍ତନ ସ୍ୱରୂପରେ ଭଗବାନଙ୍କୁ ଦେଖିବାକୁ ବାରମ୍ବାର ଚେଷ୍ଟା କରିବା ଆବଶ୍ୟକ। ଭଗବାନଙ୍କର ପଦାରବିନ୍ଦରୁ ଆରମ୍ଭ କରି ମୃଦୁହାସ୍ୟଯୁକ୍ତ ମୁଖକମଳ ପର୍ଯ୍ୟନ୍ତ ଗୋଟି ଗୋଟି କରି ପ୍ରତ୍ୟେକ ଅଙ୍ଗରେ ବୁଦ୍ଧିଦ୍ୱାରା ଚିତ୍ତ ନିରୋଧ କରିବା ଆବଶ୍ୟକ। ବୁଦ୍ଧି ଯେତେ ଅଧିକ ଶୁଦ୍ଧ ହେବ, ଚିତ୍ତ ସେତିକି ସ୍ଥିର ହେବ। ଗୋଟିଏ ଅଙ୍ଗର ଧ୍ୟାନ ସଠିକ୍ ରୂପରେ ହେବାକୁ ଲାଗିଲେ ସେହି ଅଙ୍ଗଟିକୁ ଛାଡ଼ିଦେଇ ଅନ୍ୟ ଗୋଟିଏ ଅଙ୍ଗକୁ ଧ୍ୟାନ କରିବାକୁ ପଡ଼ିବ। ପରମାତ୍ମା ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ଲୀଳାଚ୍ଛଳରେ ସଗୁଣ ରୂପ ଧାରଣ କରନ୍ତି। ସେ ହେଉଛନ୍ତି ସମଗ୍ର ବିଶ୍ୱର ବିଶ୍ୱ ଈଶ୍ୱର। ସେ ନିରପେକ୍ଷ ଦ୍ରଷ୍ଟା। ସେ ସଗୁଣ ଓ ନିର୍ଗୁଣ ସବୁ କିଛି। ସାଧକଙ୍କର ଚିତ୍ତ ଯେପର୍ଯ୍ୟନ୍ତ ସେ ଭଗବାନଙ୍କଠାରେ ଭକ୍ତିଯୋଗ ସହିତ ପୂର୍ଣ୍ଣ ନିରତ ହୋଇ ନ ଯାଇଛି, ସେପର୍ଯ୍ୟନ୍ତ ନିଜର ନିତ୍ୟ ନୈମିତ୍ତିକ କର୍ମ କରିସାରି ସେହି ସ୍ଥୂଳ ରୂପର ପ୍ରତ୍ୟେକ ଅଙ୍ଗରେ ଚିତ୍ତ ନିବେଶ କରିବା ପୂର୍ବକ ତାଙ୍କୁ ଧ୍ୟାନ କରିବା ଆବଶ୍ୟକ। ହେ ପରୀକ୍ଷିତ! ଯୋଗୀ ଯେତେବେଳେ ଇହ ଶରୀର ଛାଡ଼ି ଚାଲିଯିବାକୁ ଇଚ୍ଛା କରେ, ସେତେବେଳେ ସେ ମନକୁ ଅନ୍ୟ କୌଣସି କେଶକାଳରେ ଲଗାଇ ଦେବା ଉଚିତ ନୁହେଁ। ସେତେବେଳେ ସୁଖପୂର୍ବକ ସ୍ଥିର ଆସନରେ ବସି ପ୍ରାଣୀମାନଙ୍କୁ ଆୟତ୍ତ କରି ଇନ୍ଦ୍ରିୟମାନଙ୍କୁ ମନ ଦ୍ୱାରା ସଂଯତ କରି ରଖିବାକୁ ପଡ଼ିବ। ତା'ପରେ ନିଜର ନିର୍ମଳ ବୁଦ୍ଧି ଦ୍ୱାରା ମନକୁ ସଂଯତ କରି ମନ ସହିତ ବୁଦ୍ଧିକୁ କ୍ଷେତ୍ରଜ୍ଞ ଏବଂ କ୍ଷେତ୍ରଜ୍ଞକୁ ଅନ୍ତରାତ୍ମାରେ ଲୀନ କରିବାକୁ ପଡ଼ିବ। ତା'ପରେ ଅନ୍ତରାତ୍ମାକୁ ପରମାତ୍ମାଙ୍କଠାରେ ଲୀନ କରିଦେଇ ସେହି ଧୀର ପୁରୁଷ ପରମ ଶାନ୍ତିମୟ ଅବସ୍ଥାରେ ସ୍ଥିର ହୋଇଯିବା ଉଚିତ। ଏହିପରି ସ୍ଥିତିରେ ତାଙ୍କ ପାଇଁ ଆଉ କୌଣସି କର୍ତ୍ତବ୍ୟ ବାକି ରହିଯାଏ ନାହିଁ। ସେହି ଯୋଗୀଙ୍କୁ ପରମ ପଦ ପ୍ରାପ୍ତି ହୋଇଯାଏ। ଏହିପରି ସ୍ଥିତିରେ ପରମାତ୍ମାଙ୍କଠାରେ ଲୀନ ହୋଇଯିବା ସ୍ଥିତି ଦେବତାମାନଙ୍କର ନିୟାମକ କାଳର ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ରହେ ନାହିଁ। ତେଣୁ ଦେବତାମାନଙ୍କର ପ୍ରଭାବ ବା ରହିବ କିପରି? ସେହି ପରମପଦରେ ସତ୍ତ୍ୱ, ରଜ ଓ ତମୋଗୁଣର ସତ୍ତା ବି ରହେ ନାହିଁ। ଅହଙ୍କାର, ମହତ୍ତ୍ୱର ଓ ମୂଳ ପ୍ରକୃତିର ମଧ୍ୟ ସତ୍ତା ରହେ ନାହିଁ। ଯୋଗୀଜନମାନେ ଭଗବାନଙ୍କ ବ୍ୟତୀତ ଅନ୍ୟ ବସ୍ତୁଙ୍କ ସତ୍ତା ସ୍ୱୀକାର ନ କରି ସେସବୁକୁ ନେତି ନେତି, ଏହା ନୁହେଁ, ଏହା ନୁହେଁ କହି ପରିହାର କରିଦିଅନ୍ତି। ସେମାନେ ଶରୀର ତଥା ଶରୀର ସମ୍ବନ୍ଧୀୟ ବସ୍ତୁମାନଙ୍କ ପ୍ରତି ଅହଙ୍କାର, ମହତ୍ତ୍ୱ ସମ୍ପୂର୍ଣ୍ଣ ତ୍ୟାଗ କରିଦିଅନ୍ତି ଏବଂ ଅନନ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୃଦୟରେ ନିରନ୍ତର କେବଳ ଭଗବାନଙ୍କୁ ହିଁ ଧାରଣ କରନ୍ତି। ଏହି ଯେଉଁ ସ୍ୱରୂପକୁ ଯୋଗୀମାନେ ଧାରଣ କରନ୍ତି, ଏହାକୁ ଶାସ୍ତ୍ର ପରମାତ୍ମା ପରମାତ୍ମାଙ୍କର ସ୍ୱରୂପ ବୋଲି କୁହନ୍ତି। ଏହା ହେଲା ସଦ୍ୟୋମୁକ୍ତି ପ୍ରକ୍ରିୟା। ଜ୍ଞାନଦୃଷ୍ଟି ବଳରେ ଯାହାଙ୍କର ଚିତ୍ତର ବାସନା ନଷ୍ଟ ହୋଇଯାଇଛି, ସେହି ବ୍ରହ୍ମନିଷ୍ଠ ଯୋଗୀ ଯେଉଁ ପ୍ରଣାଳୀରେ ନିଜର ଦେହତ୍ୟାଗ କରିବେ, ତାହା ଶୁଣ। ସେ ପ୍ରଥମେ ଗୋଇଠି ଦ୍ୱାରା ମଳଦ୍ୱାରକୁ ଚାପି ରଖି ସ୍ଥିର ହୋଇ ବସିବେ। ତା'ପରେ ନ୍ୟସ୍ତ ନ ହୋଇ, ତରବର ନ ହୋଇ ଷଷ୍ଠ ଚକ୍ରଭେଦର ରୀତିରେ ପ୍ରାଣବାୟୁକୁ ଉପରକୁ ମଣିପୂରକ ଚକ୍ରକୁ ଉଠାଇବେ। ତା'ପରେ ସେହି ମନସ୍ୱୀ ଯୋଗୀ ନାଭିସ୍ଥଳରେ ଥିବା ମଣିପୂରକ ଚକ୍ରର ପ୍ରାଣବାୟୁକୁ ହୃଦୟସ୍ଥିତ ଅନାହତ ଚକ୍ରକୁ ଉଠାଇ ଆଣିବେ। ସେଠାରେ ଉଦାନ ବାୟୁର ମାର୍ଗରେ ପ୍ରାଣବାୟୁକୁ ହୃଦୟର ଉପରେ ଥିବା ବିଶୁଦ୍ଧ ଚକ୍ରକୁ ନେଇ ଆସିବାକୁ ପଡ଼ିବ। ତା'ପରେ ପ୍ରାଣବାୟୁକୁ ଧୀରେ ଧୀରେ ଉଠାଇ ଆଣି ତାଳୁ ମୂଳରେ ଅର୍ଥାତ୍ ବିଶୁଦ୍ଧ ଚକ୍ରର ଅଗ୍ରଭାଗରେ ରଖିବାକୁ ପଡ଼ିବ। ତା'ପରେ ଦୁଇ ଚକ୍ଷୁ, ଦୁଇ କର୍ଣ୍ଣ, ଦୁଇ ନାସାରନ୍ଧ୍ର ଓ ମୁଖ ଏହି ସପ୍ତରନ୍ଧ୍ରକୁ ରୁଦ୍ଧ କରି ତାଳୁ ମୂଳରେ ରହିଥିବା ପ୍ରାଣବାୟୁକୁ ଦୁଇ ଭ୍ରୂଲତା ମଧ୍ୟରେ ଥିବା ଆଜ୍ଞାଚକ୍ରକୁ ନେଇ ଆସିବାକୁ ପଡ଼ିବ। ଯୋଗୀଙ୍କର ଯଦି କୌଣସି ଊର୍ଦ୍ଧ୍ୱତର ଲୋକକୁ ଯିବାର ଆକାଙ୍କ୍ଷା ନ ଥାଏ, ତେବେ ସେ ସେହି ବାୟୁକୁ ଅର୍ଦ୍ଧଘଣ୍ଟାଏ ପର୍ଯ୍ୟନ୍ତ ରୁନ୍ଧି ରଖି ସ୍ଥିର ଲକ୍ଷ୍ୟ ସହିତ ତାହାକୁ ସହସ୍ରାର ଚକ୍ରକୁ ନେଇ ଆସିବାକୁ ପଡ଼ିବ ଏବଂ ପରମାତ୍ମାଙ୍କଠାରେ ସ୍ଥିର ହୋଇଯିବାକୁ ପଡ଼ିବ। ଏହାପରେ ସହସ୍ରାର ସ୍ଥିତ ସେହି ପ୍ରାଣବାୟୁ ମୁଦ୍ରାକୁ ଫଟାଇ ବାହାରିଯିବେ ଏବଂ ଯୋଗୀ ଏହିପରି ଦେହତ୍ୟାଗ କରି ବ୍ରହ୍ମରେ ଲୀନ ହୋଇଯିବେ। ହେ ପରୀକ୍ଷିତ! ଯଦି ଯୋଗୀ ବ୍ରହ୍ମଲୋକକୁ ଯିବାକୁ କିମ୍ବା ଅଷ୍ଟସିଦ୍ଧି ଲାଭ କରି ଆକାଶଚାରୀ ସିଦ୍ଧମାନଙ୍କ ସହିତ ବିହାର କରିବାକୁ କିମ୍ବା ତ୍ରିଗୁଣମୟ ବ୍ରହ୍ମାଣ୍ଡର କୌଣସି ଏକ ପ୍ରଦେଶରେ ବିଚରଣ କରିବାକୁ ଚାହୁଁଥାନ୍ତି, ତେବେ ମନ ଓ ଇନ୍ଦ୍ରିୟମାନଙ୍କୁ ସଙ୍ଗରେ ଧରି ଶରୀର ତ୍ୟାଗ କରିବାକୁ ପଡ଼ିବ। ଯେଉଁ ଯୋଗେଶ୍ୱରମାନେ ଭଗବାନ ଉପାସନା, କଠିନ ତପସ୍ୟା ଓ ଯୋଗର ତଥା ଜ୍ଞାନ ସେବନ କରିଥାନ୍ତି, ସେମାନଙ୍କ ଶରୀର ବାୟୁ ପରି ସୂକ୍ଷ୍ମ ହୋଇଯାଏ। କେବଳ ବ୍ରହ୍ମାଶ୍ରମଧର୍ମ ପାଳନ କରୁଥିବା ଯୋଗୀମାନଙ୍କୁ ଏହିପରି ଶରୀର ମିଳେ ନାହିଁ। ହେ ରାଜନ୍! ଯେଉଁ ଯୋଗୀ ଜ୍ୟୋତିର୍ମୟ ମାର୍ଗ ସୁଷୁମ୍ନା ଦେଇ ବ୍ରହ୍ମଲୋକ ପଥରେ ପ୍ରସ୍ଥାନ କରନ୍ତି, ସେମାନେ ପ୍ରଥମେ ଆକାଶ ମାର୍ଗରେ ଯାଇ ଅଗ୍ନିଲୋକରେ ପହଞ୍ଚନ୍ତି। ତାଙ୍କଠାରେ ଯାହା କିଛି ମଳ ଅବଶିଷ୍ଟ ରହି ଯାଇଛି, ତାହା ସେଠାରେ ଜଳି ନଷ୍ଟ ହୋଇଯାଏ। ତା'ପରେ ସେ ସେଠାରୁ ଯାଇ ତାଙ୍କଠାରୁ ଆହୁରି ଊର୍ଦ୍ଧ୍ୱରେ ଥିବା ଭଗବାନ ବିଷ୍ଣୁଙ୍କର ଶିଶୁମାର ନାମକ ଜ୍ୟୋତିର୍ମୟ ଚକ୍ରରେ ପହଞ୍ଚନ୍ତି। ଭଗବାନଙ୍କର ସେହି ଚକ୍ରଟି ହେଉଛନ୍ତି ବିଶ୍ୱର ନାଭି, ଅର୍ଥାତ୍ ବିଶ୍ୱବ୍ରହ୍ମାଣ୍ଡ ଭ୍ରମଣର କେନ୍ଦ୍ର। ସେହି ଚକ୍ରକୁ ଅତିକ୍ରମ କରି ଯୋଗୀ ସୂକ୍ଷ୍ମ ଏବଂ ନିର୍ମଳ ଶରୀରରେ ଏକାକୀ ମହର୍ଲୋକକୁ ଯାଆନ୍ତି।
ମହଲୋକ ହେଉଛନ୍ତି ବ୍ରହ୍ମବିତ୍ମାନଙ୍କର ଆଦରଣୀୟ ଲୋକ। ସେଠାରେ କଳ୍ପାୟୁଧାରୀ ଦେବତାମାନେ ବିହାର କରନ୍ତି। ତା'ପରେ ଯେତେବେଳେ ପ୍ରଳୟକାଳ ଉପସ୍ଥିତ ହୁଏ, ସେତେବେଳେ ସେ ଦେବତାଙ୍କର ମୁଖରୁ ନିର୍ଗତ ଅଗ୍ନିରେ ଅଧୋଲୋକ ସବୁ ଭସ୍ମ ହୋଇଯିବାର ଦେଖି ସେ ବ୍ରହ୍ମଲୋକକୁ ଚାଲିଯାଆନ୍ତି। ସେଠାରେ ବଡ଼ ବଡ଼ ସିଦ୍ଧେଶ୍ୱରମାନେ ବିମାନରେ ନିବାସ କରନ୍ତି। ବ୍ରହ୍ମଲୋକର ଆୟୁ ବ୍ରହ୍ମାଙ୍କର ଆୟୁ ସମାନ ଦୁଇ ପରାର୍ଦ୍ଧ। ସେଠାରେ ଶୋକ ନଥାଏ କି ଦୁଃଖ ନଥାଏ, ବାର୍ଦ୍ଧକ୍ୟ ନଥାଏ କି ମୃତ୍ୟୁ ନଥାଏ। ତେଣୁ ସେଠାରେ କୌଣସି ପ୍ରକାରର ଉଦ୍ବେଗ ବା ଭୟ ରହିପାରିବ ବା କିପରି? ସେଠାରେ ଯଦି କେବେ ଦୁଃଖ ହୁଏ, ତେବେ ହୁଏତ କେବଳ ଗୋଟିଏ ବିଷୟ ନେଇ। ସେମାନଙ୍କ ପରି ପରମପଦ ପାଇପାରୁ ନଥିବା ଲୋକମାନଙ୍କର ଜନ୍ମ ମୃତ୍ୟୁମୟ ଅତ୍ୟନ୍ତ ଘୋର ସଙ୍କଟ ଦେଖି ସେଠାରେ ନିବାସ କରୁଥିବା ମହାଯୋଗୀ ଓ ସିଦ୍ଧେଶ୍ୱରମାନଙ୍କ ମନରେ ଦୟାବଶତଃ ବଡ଼ ଦୁଃଖ ହୁଏ। ତା'ପରେ ବ୍ରହ୍ମଲୋକ ଓ ସତ୍ୟଲୋକରେ ପହଞ୍ଚିବା ପରେ ସେହି ଯୋଗୀ ନିର୍ଭୟ ହୋଇ ନିଜ ସୂକ୍ଷ୍ମ ଶରୀରକୁ ପୃଥିବୀରେ ମିଶାଇ ଦିଅନ୍ତି ଏବଂ ତା'ପରେ କୌଣସି ପ୍ରକାରର ବ୍ୟସ୍ତ ନ ହୋଇ ଧୀରେ ଧୀରେ ସପ୍ତ ଆବରଣ ଭେଦ କରିଯାଆନ୍ତି। ସେ ଯଥାକ୍ରମେ ପୃଥିବୀରୁ ଜଳ ରୂପରେ, ଜଳ ରୂପରୁ ଅଗ୍ନି ରୂପରେ ଲୀନ ହୋଇଯାଆନ୍ତି ଏବଂ ଜ୍ୟୋତି ରୂପ ହୋଇ ବାୟୁ ରୂପକୁ ଆସିଯାଆନ୍ତି ଏବଂ ସେହି ରୂପକୁ ବ୍ରହ୍ମାଙ୍କର ବ୍ୟାପକତା ଓ ଅନନ୍ତତା ବୋଧ କରାଯାଉଥିବା ଆକାଶ ରୂପ ହୋଇଯାଆନ୍ତି। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥୂଳ ଆବରଣ ପାରି ହୋଇ ଚାଲିବା ବେଳେ ତାଙ୍କର ଇନ୍ଦ୍ରିୟମାନେ ମଧ୍ୟ ନିଜ ନିଜର ସୂକ୍ଷ୍ମ ଅଧିଷ୍ଠାନରେ ଲୀନ ହୋଇଯାଆନ୍ତି। ଘ୍ରାଣେନ୍ଦ୍ରିୟ, ଗନ୍ଧ ତନ୍ମାତ୍ରୟ, ରସନା ରସତନ୍ତ୍ରରେ, ଦର୍ଶନେନ୍ଦ୍ରିୟ, ରୂପେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ସ୍ପର୍ଶତନ୍ତ୍ରରେ ଶ୍ରୋତ୍ର, ଶବ୍ଦତନ୍ତ୍ର ଏବଂ କର୍ମେନ୍ଦ୍ରିୟମାନେ ନିଜ ନିଜର କ୍ରିୟା ଶକ୍ତିରେ ମିଶିଯାଇ ନିଜ ନିଜର ସୂକ୍ଷ୍ମ ସ୍ୱରୂପ ପ୍ରାପ୍ତ ହୋଇଯାଆନ୍ତି। ତାଙ୍କୁ ଆଉ ଏ ସଂସାରକୁ ଆସିବାକୁ ପଡ଼େ ନାହିଁ। ହେ ପରୀକ୍ଷିତ, ତୁମେ ମୋତେ ଯାହା ପଚାରିଲ, ତାହାର ଉତ୍ତର ମୁଁ ତୁମକୁ ବେଦୋକ୍ତ ଦୁଇ ସନାତନ ମାର୍ଗରେ ଯଥା ସ୍ୱତଃମୁକ୍ତି ଏବଂ କ୍ରମମୁକ୍ତିର ପ୍ରଣାଳୀ ବର୍ଣ୍ଣନା କରି କହିଦେଲି। ବାସୁଦେବଙ୍କର ଆରାଧନା କରି ପ୍ରଥମେ ବ୍ରହ୍ମା ଯେତେବେଳେ ଏହି ବିଷୟରେ ପ୍ରଶ୍ନ କରିଥିଲେ, ସେତେବେଳେ ସ୍ୱୟଂ ଭଗବାନ ହିଁ ବ୍ରହ୍ମାଙ୍କୁ ଏହି ଦୁଇ ମାର୍ଗ କଥା କହିଥିଲେ। ସଂସାର ଚକ୍ରରେ ପଡ଼ିଥିବା ମନୁଷ୍ୟ ଯେଉଁ ଉପାୟରେ ଭଗବାନଙ୍କର ପ୍ରେମମୟ ଭକ୍ତି ଲାଭ କରିପାରିବେ, ତା ପାଇଁ ତାହା ହିଁ କଲ୍ୟାଣକାରୀ ମାର୍ଗ। ଏହା ବ୍ୟତୀତ ଅନ୍ୟ କୌଣସି ଶ୍ରେୟସ୍କର ମାର୍ଗ ନାହିଁ। ସମଗ୍ର ବେଦକୁ ଏକାଗ୍ର ଚିତ୍ତରେ ତିନିଥର ଅନୁଶୀଳନ କରିବା ପରେ ବ୍ରହ୍ମା ନିଜର ବୁଦ୍ଧି ପ୍ରୟୋଗ କରି ସ୍ଥିର କରିଥିଲେ ଯେ ଯାହାଦ୍ୱାରା ସର୍ବାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ପ୍ରେମ ହୋଇଯାଏ, ତାହା ହିଁ ହେଉଛି ଶ୍ରେଷ୍ଠତମ ଧର୍ମ। ଚର ଅଚର ସବୁ ପ୍ରାଣୀମାନଙ୍କର ଆତ୍ମା ରୂପରେ ଭଗବାନ ଶ୍ରୀହରି ହିଁ ଲକ୍ଷିତ ହୁଅନ୍ତି। କାରଣ ବୁଦ୍ଧି ସମେତ ସମସ୍ତ ଦୃଶ୍ୟ ପଦାର୍ଥ ତାଙ୍କୁ ଜାଣିବା ନିମନ୍ତେ ଉପଲକ୍ଷକର କାର୍ଯ୍ୟ କରନ୍ତି। ପରମାତ୍ମା ହେଉଛନ୍ତି ସେ ସମସ୍ତ ଦୃଶ୍ୟ ପଦାର୍ଥର ସ୍ରଷ୍ଟା ବା ସାକ୍ଷୀ। ତେଣୁ ହେ ପରୀକ୍ଷିତ, ମନୁଷ୍ୟ ପକ୍ଷରେ ସବୁ ସମୟରେ ଓ ସବୁ ସ୍ଥିତିରେ ନିଜର ସମସ୍ତ ଶକ୍ତି ଲଗାଇ ଭଗବାନ ଶ୍ରୀହରିଙ୍କର ନାମ ଗୁଣାଦି ଶ୍ରବଣ, କୀର୍ତ୍ତନ, ମନନ ଓ ଚିନ୍ତନ କରିବା ଆବଶ୍ୟକ। ହେ ରାଜନ୍, ସନ୍ଥ ପୁରୁଷମାନଙ୍କର ସର୍ବଦା ଆତ୍ମସ୍ୱରୂପ ଭଗବାନଙ୍କର କଥାମୃତ ବିତରଣ କରିଚାଲନ୍ତି। ଯେଉଁ ମନୁଷ୍ୟମାନେ ନିଜର ଦୁଇ କର୍ଣ୍ଣ ପୂର୍ଣ୍ଣ କରି ସେହି କଥାମୃତ ପାନ କରନ୍ତି, ସେମାନଙ୍କ ହୃଦୟରୁ ବିଷୟ ବାସନାର ବିଷାକ୍ତ ପ୍ରଭାବ ଦୂର ହୋଇଯାଏ। ସେମାନେ ପରିଶୁଦ୍ଧ ହୋଇଯାଆନ୍ତି ଓ ତା'ର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଚରଣ କମଳର ସାନ୍ନିଧ୍ୟ ଲାଭ କରନ୍ତି। ଇତି ଶ୍ରୀ ଶ୍ରୀମଦ୍ଭାଗବତମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟସ୍କନ୍ଧେ ପୁରୁଷୋତ୍ତମସ୍ତବनं ନାମ ଦ୍ୱିତୀୟୋऽଧ୍ୟାୟଃ।